ଫାଇନାଲି ସାଙ୍ଗମାନେ, ଷ୍ଟାର୍ଟ ହେଇଯାଇଛି ଲାଇଟ୍ ଶୋ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ମୁଁ ଏବେ କଟକ ବାଲିଯାତ୍ରା ପଡ଼ିଆରେ। ଆଉ ଆପଣମାନେ ଜାଣିଥିବେ ଆଜି ବାଲିଯାତ୍ରାର ଆରମ୍ଭ ହେଉଛି। ଆଉ ସାଙ୍ଗମାନେ, ଦୀର୍ଘ 2 ବର୍ଷ ପରେ ଆଜି ବାଲିଯାତ୍ରା ପଡ଼ିଆକୁ ମୁଁ ଆସିଛି। ଆଉ ଆଜି ହେଉଛି ବାଲିଯାତ୍ରାର ପ୍ରଥମ ଦିନ। ଆଉ ଏ ବର୍ଷ ସାଙ୍ଗମାନେ, କଟକ ବାଲିଯାତ୍ରାରେ ଗୋଟେ ଇତିହାସ ତିଆରି କରୁଛି। ବହୁତ ବଡ଼ ଏରିଆ ନେଇଛି ଆଉ ବହୁତ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ଆଉ ଜାଗା ଗୋଟେ ବହୁତ କ୍ଲିନ୍ ମଧ୍ୟ ଅଛି। ଆଉ ଆଗକୁ ଆଗକୁ ଯିବା, ବୁଲାବୁଲି କରିବା, ଦେଖିବା କ'ଣ ସବୁ ବାଲିଯାତ୍ରାରେ ରହିଛି। ଆପଣମାନଙ୍କୁ ବୁଲିକି ମୁଁ ସବୁ ଦେଖେଇବି। ମୋତେ ଲାଗୁନି କାହିଁ ଗୋଟେ ଦିନରେ ବୁଲିବାଟା ସମ୍ଭବପର ହେବ, କିନ୍ତୁ ଯେତିକି ସମ୍ଭବ ହେବ ଆମେମାନେ ବୁଲିବା ଆଉ ଦେଖିବା। ଆଉ ଆପଣମାନେ ଆଗକୁ ଯେତେ ଗହଳି ବଢ଼ିବ ନିଶ୍ଚିନ୍ତ ଭାବରେ ଆସିବେ। ଆଜି ତ ପ୍ରଥମ ଦିନ ରହିଛି, ଗହଳି ଏତେ ନାହିଁ, ତଥାପି ଲାଇଟ୍ ଶୋ ଯେଉଁ ରହିଛି ସବୁ କିଛି ଆମେ ଦେଖିବା। ଆଉ ଚାଲନ୍ତୁ ଯିବା, ଏବେ ବୁଲିକି ଦେଖିବା।
ହଜିଯିବ।
ଦୋଳି ଖେଳିବ ନାଇଁ?
ହଁ, ଦୋଳି ମତେ ଡର ଲାଗେ।
ମୁଁ ସବୁଥର ବୁଲିବା ପାଇଁ ଯାଉଛି ସାଙ୍ଗମାନେ, ଦୋଳି କୋଉଠି ଖେଳିବ? ଆଜି ଆସିବା ଦୋଳି ଖେଳିବା ଆଉ। ସାଙ୍ଗମାନେ ଦେଖିପାରୁଥିବେ, ସବୁ ପ୍ରିପାରେସନ୍ ଏବେ ବି ଚାଲିଛି। ଆଉ ଗୋଟେ ଗୋଟେ ଦୋକାନ ସବୁ ଖୋଲିଗଲାଣି, ଆଉ ଗୋଟେ ଗୋଟେ ଦୋକାନ ଖୋଲିଗଲାଣି, ଆଉ ବହୁତ ଦୋକାନ ବି ସବୁ ଖୋଲିବା ପାଇଁ ରେଡ଼ି ହେଉଛନ୍ତି। ବଟ୍ ସବୁ ପ୍ରିପାରେସନ୍ ବହୁତ ପ୍ରକାର ଚାଲିଛି। ଆଉ ଜେସିବି ତ ସେଇଠି ବିକ୍ରି ହେଉଛି ନା? ମହିନ୍ଦ୍ରା ଜେସିବି କିଣିବ। ଆଉ ଏପଟେ ସବୁ ଆସ୍ତେ ଆସ୍ତେ ବେପାର ଆରମ୍ଭ ହେଇଗଲାଣି। ଆଉ ଆମେ ଆଗକୁ ଆଗକୁ ଯିବା, ଦେଖିବା କ'ଣ ସବୁ ରହିଛି। ସାଙ୍ଗମାନେ, ରାମଦୋଳି ରେଡ଼ି, ଆଉ ଆପଣମାନେ ଆସିବେ, ଷ୍ଟାର୍ଟ ହେବ। ଆଜି ତ ଲୋକ ବେଶୀ ନାହାନ୍ତି, ଦେଖିପାରୁଥିବେ ଅଳ୍ପ କିଛି କିଛି ଦୋକାନ ଗୁଡ଼ିକ ଖୋଲିଗଲାଣି। ଆଉ ତାଙ୍କର ସବୁ ସାଜସଜା ଆଉ ସବୁ ପ୍ରିପାରେସନ୍ ସବୁ ରେଡ଼ି ହେଇଗଲାଣି। ବାସ୍ ଲୋକମାନେ ଆସିବାର ଅପେକ୍ଷା, ଆପଣମାନେ ଆସିବାର ଅପେକ୍ଷା। ଦେଖିପାରୁଥିବେ କେମିତି ସବୁ ଷ୍ଟାର୍ଟ ହେଲାଣି, ସବୁ ଜାଗାରେ ସବୁ ଜିନିଷର ଆରମ୍ଭ ହେଇଗଲାଣି। ଠୁଙ୍କାପୁରୀ, ମା ତାରିଣୀ ଠୁଙ୍କାପୁରୀ, ସବୁ ଜିନିଷର ଆରମ୍ଭ ହେଇଗଲାଣି।
ମୋବାଇଲ ଲାଗୁଛି।
ପୁରା ଅଲଗା ପ୍ରକାର ମାହୋଲ ରହିଛି। ଆଉ ସାଙ୍ଗମାନେ, ବହୁତ ଜାଗା ରହିଛି, ଗୋଟେ ଦିନରେ ବୁଲିବାଟା ବି ଅସମ୍ଭବ ହେଇଯିବ। ସେଥିପାଇଁ ଯେତିକି ପାରୁଛୁ ଆମେ ଆଜି ବୁଲୁଛୁ। ସାଙ୍ଗମାନେ, ଆପଣମାନଙ୍କୁ ବାଲିଯାତ୍ରା ଗୋଟେ ବେଷ୍ଟ ପାର୍ଟଟେ ଦେଖେଇବୁ। ଆଉ ଚାଲନ୍ତୁ ଯିବା, ତା ଭିତରୁ ବୁଲିକି ଦେଖିବା କ'ଣ ସବୁ ତା ଭିତରେ ରହିଛି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ସବୁ ଜିନିଷ ଆମେମାନେ ଦେଖିବା, ଚାଲନ୍ତୁ ଯିବା ଭିତରକୁ ଦେଖିବା। ଦେବାଶୀ, ତ କ'ଣ ହେଇଛି ଜାଗାଟା, ଏଇପଟେ ପଳେଇବା ବୁଲିବାକୁ।
ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଜାଗାଟି ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେଲ୍ଫି ଜୋନ୍ ପାଇଁ ଗୋଟେ ମସ୍ତ ଜାଗାଟା ହେଇଛି। ଓ ଆ ଦେଖେ, କେନ୍ତା ଲାଗୁଛି? ଆଁ, କେନ୍ତା ଲାଗୁଛି? ସାଙ୍ଗମାନେ, ଆପଣମାନେ ପୂର୍ବ ବର୍ଷ ଯେଉଁ ବାଲିଯାତ୍ରା ଆସିଥିବେ, ଏଇ ଯେଉଁ ଜାଗାଟି ଆପଣମାନେ ଦେଖିନଥିବେ, କାରଣ ଏଇଟା ନୂଆ ନୂଆ ଏ ବର୍ଷ କରାହେଇଛି। ଏ ଗଛ ଗୁଡ଼ିକୁ ପୁନର୍ସୁନ୍ଦରୀକରଣ ମାନେ ସୌନ୍ଦର୍ଯ୍ୟ କରାହେଇଛି ଆଉ ଲିଚୁ ମାଳାରେ ସଜାଯାଇଛି, ମାନେ ସେଲ୍ଫି ଜୋନ୍ ସବୁ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ସବୁଠୁ ବୋଧେ ବାଲିଯାତ୍ରା ବେଷ୍ଟ ପ୍ଲେସ୍ ଏଇଟା ଲାଗୁଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ ବହୁତ ରହିଛି। ନିଟ୍ ଆଣ୍ଡ କ୍ଲିନ୍ ଉପରେ ବହୁତ ଧ୍ୟାନ ଦିଆଯାଇଛି। ଆପଣମାନେ ଆସନ୍ତୁ। ଆଉ ଯେତେ ଗହଳି ହେଲେ ମଧ୍ୟ ମୋତେ ଲାଗୁଛି ଏଇ ଯେଉଁ ସବୁ ରୋଡ଼ ଗୁଡ଼ିକ ସବୁ ସାଇଡ଼୍ରେ ଖୋଲା ହେଇଯାଇଛି, ଯେତେ ଗହଳି ହେଲେ ମଧ୍ୟ ମାନେ ଭିଡ଼ ରହିବନି। ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ ନିଜ ଫ୍ୟାମିଲି ସହିତ। ଆଉ ମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ରହିଛି। ମୁଁ ଆପଣଙ୍କୁ ଆହୁରି ବି ଯେତେ ଚେଷ୍ଟା କରୁଛି, ଯେତେ ପାରୁଛି, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି କ'ଣ ସବୁ ରହିଛି ଆଉ ବାଲିଯାତ୍ରାରେ ନୂଆ ନୂଆ ଜିନିଷ। ଆଉ ଲାଇଟ୍ ଶୋଟି ଦେଖିବା ପାଇଁ ଆମେ ଯିବୁ, କିନ୍ତୁ ଲାଇଟ୍ ଶୋ ଯେହେତୁ ଆଜି ଷ୍ଟାର୍ଟ ହେଇନାହିଁ, ବୋଧେ ଦେଖେଇ ହେବ ନାହିଁ। ଦେଖିବା ଯଦି ଆଉ କିଛି ସମୟ ଅଛି, ଯଦି ତା ଭିତରେ ଲାଇଟ୍ ଶୋ ଷ୍ଟାର୍ଟ ହୁଏ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ୱାଓ, କେତେ ଜାଗା ହେଇଛି! ସାଙ୍ଗମାନେ, ଏବେ ଆମେ ମାନେ ବୁଲି ବୁଲି ଟୋଟାଲି ବାଲିଯାତ୍ରାର ଶେଷ ଭାଗରେ ଆସି ପହଞ୍ଚୁ। ଆଉ ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଗେଟ୍ କେଉଁଠି ରହିଛି। ଆଉ ଏଣ୍ଟ୍ରି ଗେଟ୍ ଦେଖେଇଥିଲି, ମାନେ ଲାଷ୍ଟ ଗେଟ୍ ନିଶ୍ଚିତ ଭାବେ ଦେଖେଇବି। ବହୁତ ଜିନିଷ ମଝିରେ ଛାଡ଼ି ଯାଇଛି, କିନ୍ତୁ ସବୁ ଜିନିଷ ତ ଦେଖିବା ସମ୍ଭବ ହେବନି, କିନ୍ତୁ ଯେତିକି ବି ରହିଛି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ବାଲିଯାତ୍ରାର ସବୁଠୁ ପଛ ଗେଟ୍ରେ। ବାଃ, ଦେଖନ୍ତୁ, ଏଇଟା ହେଉଛି ସାଙ୍ଗମାନେ ବାଲିଯାତ୍ରା ପଛ ଗେଟ୍। ଆଉ ଏଠୁ ପୁଣି ଯିବା, ଆଉ କିଛି ଜାଗା ବୁଲିବା, ବୁଲିକି ଦେଖିବା, ତାପରେ ଘରକୁ ରିଟର୍ନ କରିବା। ସାଙ୍ଗମାନେ ଦେଖିପାରୁଥିବେ, ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏଇ ବାଲୁକା ଶିଳ୍ପୀଟି ହେଇଛି। ଆଉ ଏସବୁ ଟୋଟାଲ ଦୀପ ଆଉ ବାଲିରେ ହିଁ ଏଇଟା ତିଆରି କରାହେଇଛି। କଟକ ବାଲିଯାତ୍ରା କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ସାଙ୍ଗମାନେ, ଏଇ ଯେଉଁ ଗଛ ଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯାଇଛି, ତା ଟୋଟାଲ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରହିଛି। ଦେଖନ୍ତୁ, ଆପଣମାନେ ଯଦି ଆସୁଛନ୍ତି ଆ ଭିତରୁ ନିଶ୍ଚିନ୍ତ ଆସିବେ। ଆଉ ଫଟୋ ଉଠାଇବା ପାଇଁ ସବୁଠୁ ବେଷ୍ଟ ଜାଗା ଏଇଟା ରହିଛି। ଟୋଟାଲ ବାଲିଯାତ୍ରାର ପଇସା ବସୁଲ ଜାଗା ହେଉଛି ଏଇଟା। ସାଙ୍ଗମାନେ, ଏଇ ହେଉଛି ସେଇ ଜାଗା ଯେଉଁଠିକି ଆପଣମାନେ ନିଶ୍ଚିତ ଭାବରେ ଆସିବେ ଆଉ ବୁଲିକି ହିଁ ଯିବେ। ବହୁତ ସୁନ୍ଦର ଜାଗାଟି, ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ହେଇଛି। ନିଶ୍ଚିନ୍ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ଏଇ ସେ ଜାଗା। ୱାହ! ସାଙ୍ଗମାନେ, ଯେତେବେଳେ ରାମଦୋଳି ହେରିକା ମାନେ ଦେଖିବା ପାଇଁ ଆସିବେ, ମୋତେ ବସିବା ପାଇଁ ବହୁତ ଡର ଲାଗେ, କିନ୍ତୁ ଯେଉଁ କେଁ କାଁ ସାଉଣ୍ଡ ହୁଏ, ଦେଖିବା ପାଇଁ ବହୁତ ମଜା ଲାଗେ। ଦେଖନ୍ତୁ ଦେଖ ସାଉଣ୍ଡ କେମିତି ରହୁଛି। ଓ ବାପରେ, ଥରୁଛି ନା। ସାଙ୍ଗମାନେ, ଫାଇନାଲି ଆମେ ମାନସ ଭାଇଙ୍କ ସହିତ ଦେଖା ହେଇଛେ ଆଉ ମାନସ ଭାଇଙ୍କର ଦୋକାନ ଷ୍ଟଲ୍ ପାଖରେ ଆମେ ଆସି ପହଞ୍ଚି ଯାଇଛେ। ଆଉ ମାନସ ଭାଇଙ୍କ ଷ୍ଟଲ୍ ପାଖକୁ ଆପଣ ଆସିବେ, ଡିସକାଉଣ୍ଟରେ ବି ପାଇବେ ଜିନିଷ। ଆମ ସବସ୍କ୍ରାଇବର ହଁ, ଆମ ସବସ୍କ୍ରାଇବର ଯିଏ ଥିବେ ନିଶ୍ଚିତ ଆସିବେ, ମାନସ ଭାଇଙ୍କୁ ଦେଖା କରିବେ।
ଫିକ୍ସ ପ୍ରାଇସ୍ ଅଛି ଆମର।
ଏଇ ଆମର ଗେଟ୍ର ଫ୍ରଣ୍ଟରେ ଅଛି ଦୋକାନଟା, ଆଉ ନାଇଁ କି ନିଶ୍ଚୟ ଆସି ଦେଖା କରିବେ। ସାଙ୍ଗମାନେ, ଆମେ ମାନସ ଭାଇଙ୍କ ସହିତ ତାଙ୍କ ଦୋକାନରେ ଦେଖା ହେଇଛୁ। ଆଉ ମୋର ଗୋଟେ ଷ୍ଟଲ୍ଟେ ଖୋଲା ହେଇଛି କି ନାହିଁ, ତାଙ୍କର ମାନସ ଭାଇଙ୍କର ବି ଷ୍ଟଲ୍ ଖୋଲା ହେଇଛି। ଆଉ ଆପଣମାନେ ଆସନ୍ତୁ ବାଲିଯାତ୍ରାରେ, ମାନସ ଭାଇଙ୍କ ଷ୍ଟଲ୍ରୁ ଜିନିଷ କିଣିକି ନିଅନ୍ତୁ। ମାନସ ଭାଇ ଆପଣଙ୍କୁ ଡିସକାଉଣ୍ଟରେ ଦେବେ ଆଉ ଜିନିଷ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ ରହିଛି ନାଇଁ?
ତମେ ଟିକେ ଦେଖେଇ ଦିଅ।
ଏସବୁ ଆଇଟମ୍ ରହିଛି। ଦେଖ ସବୁ ଆଇଟମ୍।
ଆଇଟମ୍ ସବୁ ରହିଛି, ଆପଣମାନେ ଦେଖନ୍ତୁ। ଆଉ ସୁନାର ମଙ୍ଗଳସୂତ୍ର ମାତ୍ର 100 ଟଙ୍କାରେ ପାଇବେ, ସୁନାର ମଙ୍ଗଳସୂତ୍ର। ଆଉ ଏଇଟା ଦେଖ, ଝୁମକା।
ଜଗନ୍ନାଥ ଭାଇ ମୋ ଦୋକାନ ଭିତରେ ଏବେ ସିଏ।
100 ଟଙ୍କା, 100 ଟଙ୍କା। ସାଙ୍ଗମାନେ, ଫ୍ରଣ୍ଟ ଗେଟ୍ରେ ଆମେ ଏଣ୍ଟ୍ରି କଲେ, ବ୍ୟାକ୍ ଗେଟ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ର ଜଷ୍ଟ ଆପଣ 200-300 ମିଟର ଆସିବେ, ଏଇ ଗେଟ୍ଟି ପଡ଼ିବ। ଏଇଟା ସେକେଣ୍ଡ ଗେଟ୍ ଭାବରେ କାମ ଦେଉଛି। ଆଉ ଏଇଟା ଏଇ ଗେଟ୍ରେ ବି ବହୁତ ପାର୍କିଂ VIP zone ବି ଏପଟେ ଯିବା ଆସିବା କରିବେ, ନାଇଁ କି? ତ କାର୍ ଫାର୍ ଗୁଡ଼ା ଏପଟେ ଆସିପାରିବ। ଆଉ ଏଇଟା ବି ରହିଛି, ବହୁତ ଫାଙ୍କା ରହିଛି, ଏରିଆ ବି ବହୁତ ଭଲ ରହିଛି, ନାଇଁ?
ସାନକୁ ପୁଅମାନେ ସାତ ସମୁଦ୍ର 13 ନଈ ପାରି ହୋଇ ବାଣିଜ୍ୟ କରିବା ପାଇଁ ବିଭିନ୍ନ ଜାଗାକୁ ଯାଉଥିଲେ।
କେବେ କିଣିବା?
ମୋର ହେଇଗଲା ପରେ।
ମୋ ସାଙ୍ଗମାନଙ୍କର ଆଶୀର୍ବାଦରୁ ମୁଁ ସ୍କ୍ରାମ୍ବଲର କିଣିବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଭିଡ଼ିଓକୁ ଯେତେ ଜଲ୍ଦି କରିବେ, ମୁଁ ଗାଡ଼ିଟା ସେତେ ଜଲ୍ଦି ନେବି, ନା ନାଇଁ? ସାଙ୍ଗମାନେ, ଗାଡ଼ିମାନଙ୍କର ସାଉଣ୍ଡ ଦେଖିକି ମୁଁ ପୁରା ଫିଦା। ଦେଖ, ଗାଡ଼ି ସାଉଣ୍ଡ ଦେଖି ଫିଦା ନାଇଁ? ଗାଡ଼ି ସାଉଣ୍ଡ ବି ପୁରା ଅଲଗା ପ୍ରକାର ରହିଛି। ଆଉ କ'ଣ ସାଙ୍ଗମାନେ, କେବେ କିଣିବା ଆମେ ଦେଖିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସେଲ୍ଫି ଜୋନ୍। ଆପଣ ଯଦି ଆସୁଛନ୍ତି, ତାହେଲେ ଏଇଠି ଭଲ ଭଲ ସେଲ୍ଫି ନେଇ ନିଜର ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସବୁଟା ଆପଣମାନେ ଅପଲୋଡ଼ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଠି ଗୋଟେ ସେଲ୍ଫି ଜୋନ୍ ରହିଛି। ତାପରେ ଏଇଠି ଦେବାଶୀ ଆମର ଅଛନ୍ତି, ଏଠି ଗୋଟେ ସେଲ୍ଫି ଜୋନ୍ ରହିଛି। ଦେଖିପାରୁଥିବେ, ବହୁତ ସେଲ୍ଫି ଜୋନ୍ ରହିଛି। ଏଠି ବି ଗୋଟେ ସେଲ୍ଫି ଜୋନ୍ ରହିଛି। ଭରପୁର ମାତ୍ରାରେ ସେଲ୍ଫି ଯେଉଁମାନେ ନେବା ପାଇଁ ପ୍ରେମୀ, ସେମାନଙ୍କ ପାଇଁ ବହୁତ ସେଲ୍ଫି ଜୋନ୍। ଏଠି ଗୋଟେ ସେଲ୍ଫି ଜୋନ୍ ରହିଛି। ଏଟା ହେଉଛି କେଉଁ ଗଛ ଆମେ ଦେଖିବା, ସତରେ ଗଛ ନା କେଉଁ ଗଛ? ସାଙ୍ଗମାନେ, ବର୍ତ୍ତମାନ ସମୟ ରାତି 10ଟା। ଆଉ 10ଟା ସମୟରେ ଫେରିବାର ସମୟ ବହୁତ ଲେଟ୍ ହେଇଗଲାଣି। ଆଉ ସାଙ୍ଗମାନେ, ବୁଲାବୁଲି ହେଲା, ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା, ନୂଆ ନୂଆ ଜାଗା ଦେଖା ହେଲା, ଆପଣମାନେ ବି ନୂଆ ନୂଆ ଜାଗା ବୁଲିଲେ। କିନ୍ତୁ ସବୁ ପରେ ମନ ଦୁଃଖ, କାରଣ ମୁଁ ଯେଉଁ ଜାଗାକୁ ଯାଇଛି କିଛି ନା କିଛି ଖାଇଛି। କିନ୍ତୁ ଆଜି ଯେହେତୁ ଗ୍ରହଣ ରହିଛି, ସେଥିପାଇଁ ଏତେ ବଡ଼ ବାଲିଯାତ୍ରାକୁ ବୁଲିଲା ପରେ ମଧ୍ୟ ରୁମ୍କୁ ଯାଇ ଚୁଡ଼ା ଖାଇକି ଶୋଇବା ପାଇଁ ପଡ଼ିବ। ଏଇଟା ବଡ଼ ଦୁଃଖର କଥା। ଆଉ ଏଥର ଯିବା, ବାଲିଯାତ୍ରାରୁ ବାହାରିକି ପଳେଇବା। ଆପଣମାନେ ଆସନ୍ତୁ, ଦେଖିଲେ ତ ସବୁକିଛି। ଆଉ ଲାଇଟ୍ ଶୋ କେତେ ସୁନ୍ଦର ହେଇଥିଲା, ଆଉ ଏନ୍ଜୟ କରିକି ଯିବେ ନିଶ୍ଚିନ୍ତ ଭାବରେ। ଚାଲନ୍ତୁ ଯିବା, ଏବେ ବାଲିଯାତ୍ରା ପଡ଼ିଆରୁ ବାହାରିଯିବା।
ହୁଁ।
ଲୋକଙ୍କୁ 50 ଟଙ୍କା ଦେବାକୁ ପଡ଼ିବ ବୋଲି ଗାଡ଼ି ଗୁଡ଼ା ଏଇଠି ରଖିଦେଇଛନ୍ତି, ନାଇଁ?
ଧରିକି ପଳେଇବ ନା ମନେ ଧରିକି ପଳେଇବ ନା କଣ?
ଏଇ ଯୋଉ ସାଇଡ଼୍ରେ ନୁହଁ କି, ସାଇଡ଼୍ରେ ସବୁ ଶସ୍ତାରେ ସବୁ ଏଇଟା ମିଳେ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।